ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ତତ୍ସହିତ ଆଜିର ବିଷୟବସ୍ତୁ ରହିଛନ୍ତି ଦଶମହାବିଦ୍ୟା ତ୍ରିପୁରା ସୁନ୍ଦରୀ ମାତା। ଆଜି ସେଇ ତ୍ରିପୁରା ସୁନ୍ଦରୀ ଦଶମହାବିଦ୍ୟାର ଅପୂର୍ବ ମହିମା, ମାର କରୁଣା ଆଉ ଦଶମହାବିଦ୍ୟାର ଶ୍ରେଷ୍ଠ ବିଦ୍ୟା ମାତା ତ୍ରିପୁରା ସୁନ୍ଦରୀ, ଯାହାର ଚରଣାରବିନ୍ଦରେ ସମସ୍ତ ଦେବଗଣ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସଦା ସର୍ବଦା ଶରଣାର୍ଥୀ ହେଇଛନ୍ତି। ସେ ମାର ଚରଣାରବିନ୍ଦରେ ସଦା ଶରଣ ଏବଂ ଏ ସଂସାରରୁ, ମାୟା ସଂସାରରୁ ମୁକ୍ତି ପାଇବା ପାଇଁ ଯାହାର ଚରଣାରବିନ୍ଦକୁ ସଦା ସର୍ବଦା ପ୍ରାର୍ଥନା କରାଯାଏ, ସେ ହେଉଛନ୍ତି ମା ତ୍ରିପୁରା ଭୈରବୀ। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ସିନ୍ଦୁରଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାରିମିତେ, ଦୁର୍ଗତି ତାରିଣୀ ହାରିମିତେ, ଦୁର୍ଗତି ତାରିଣୀ ହାରିମିତେ। ଥୋ ଥୋ ଧିକି ଧିକି ଝଂ ଝଂ କୀଟ ଧିକି ଧିକିଟି ବାଦିନୀ ବାଦ୍ୟରତେ, ଧିକିଟି ବାଦିନୀ ବାଦ୍ୟରତେ। ସିନ୍ଦୁର ସେବିନୀ କୁନ୍ତଳ ବନ୍ଦିନୀ କର୍ପୂର ଗନ୍ଧିନୀ ଗନ୍ଧ ଜ୍ୟୋତେ, କର୍ପୂର ଗନ୍ଧିନୀ ଗନ୍ଧ ଜ୍ୟୋତେ, କର୍ପୂର ଗନ୍ଧିନୀ ଗନ୍ଧ ଜ୍ୟୋତେ, କର୍ପୂର ଗନ୍ଧିନୀ ଗନ୍ଧ ଜ୍ୟୋତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ଏ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ସେ ହେଉଛି ଦାନିନୀ। ସେ ମା ତ୍ରିପୁରା ସୁନ୍ଦରୀ, ଯୋଉ ମା ଶ୍ରୀଚକ୍ର, ଯା ଯନ୍ତ୍ର ରାଜ ମଧ୍ୟରେ ଶ୍ରେଷ୍ଠ ଚକ୍ର ଆଉ ଦଶମହାବିଦ୍ୟାର ଶ୍ରେଷ୍ଠ ଦେବୀ ମହାକାଳୀ, ତାରା ଆଉ ଅପୂର୍ବ ଭାବରେ ଇଏ ତ୍ରିପୁରା ସୁନ୍ଦରୀ। ସେ ତ୍ରିପୁରା ସୁନ୍ଦରୀ ତାଙ୍କର ମହିମା ଆଉ ତାଙ୍କର କଥା ଆଉ ଗାଥାକୁ ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦେବୀ ମାହାତ୍ମ୍ୟରେ ଆମେ ଆଲୋଚନା କରିବା। ସେ କିଏ? ଏଇ ଯୋଉ ଦଶମହାବିଦ୍ୟା ଆପଣ ଶ୍ରବଣ କରୁଛନ୍ତି ମାଙ୍କ କଥା, ଇଏ ଦଶମହାବିଦ୍ୟାରେ 10ଟି ଦେବୀ, ତାଙ୍କ ଭିତରେ ଏକ ପରିବାର କରାଯାଇଛି। ତାଙ୍କର ଦୁଇଟି ପରିବାର, ଗୋଟେ ହେଉଛି କାଳୀକୂଳ ଆଉ ଗୋଟେ ହେଉଛି ଶ୍ରୀକୂଳ। ଇଏ କାଳୀକୂଳ ହେଉଛନ୍ତି ଯୋଉଥିରେ ମା କାଳୀ ପ୍ରଥମେ ଅଛନ୍ତି, ତାଙ୍କ ସହିତ ତାରା, ଛିନ୍ନମସ୍ତା ଆଉ ଭୁବନେଶ୍ୱରୀ ଅପୂର୍ବ ଭାବରେ ସେ ପରିବାର ରହିଛନ୍ତି। ଦୁଇଟି ଭାଗ କରିଯାଇଛି ଦଶ ମହାବିଦ୍ୟାକୁ। ଆଉ ଶ୍ରୀକୂଳ, କାଳୀକୂଳ ଆଉ ଶ୍ରୀକୂଳ। ଶ୍ରୀକୂଳ ପରିବାର ରହିଲେ କିଏ ନା ତ୍ରିପୁରା ସୁନ୍ଦରୀ, ତ୍ରିପୁରା ଭୈରବୀ, ମା ବଗଲାମୁଖୀ, ମା ଧୂମାବତୀ, ମା ମାତଙ୍ଗୀ ଆଉ କମଳାତ୍ମିକା ସ୍ୱୟଂ ମା ମହାଲକ୍ଷ୍ମୀ। କାଳୀକୂଳର ମୁଖ୍ୟ ଦେବୀ ହେଉଛନ୍ତି ମହାକାଳୀ, ଆଉ ଶ୍ରୀକୂଳର ମୁଖ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ।
ଇଏ ମା ତ୍ରିପୁରା ସୁନ୍ଦରୀ, ଯାହାର ଅନେକ ନାମ ରହିଛନ୍ତି। ଇଏ ତ୍ରିପୁରା ସୁନ୍ଦରୀଙ୍କୁ ଶ୍ରୀ ବିଦ୍ୟା ମଧ୍ୟ କୁହାଯାଏ, ଯଶ ଐଶ୍ୱର୍ଯ୍ୟର ବିଦ୍ୟା ତାଙ୍କୁ କୁହାଯାଏ। ଆଉ ସେ କିଏ ନା ରାଜ ରାଜେଶ୍ୱରୀ, ସିଏ ହେଉଛନ୍ତି ରାଜ ରାଜେଶ୍ୱରୀ। ଆଉ କିଏ ନା ସେ ସ୍ୱୟଂ ହେଉଛନ୍ତି ଲଳିତା, ପୁନଶ୍ଚ ଲଳିତା ଅମ୍ବା, ଲୀଳାବତୀ ଆଉ ମୀନାକ୍ଷୀ ଆଉ ଯୋନିପୀଠ କାମାକ୍ଷୀ ଦେବୀ ମଧ୍ୟ ସିଏ। ସିଏ ହେଉଛନ୍ତି ମହାମାୟା ଆଉ ସେ ହେଉଛନ୍ତି ଷୋଡ଼ଶୀ। ସେ ମା, ଆମେ ଯୋଉ ଦଶମହାବିଦ୍ୟାରେ କମଳାତ୍ମିକାଙ୍କ କଥା ଆମେ ଆଲୋଚନା କରିବା, ସେ କମଳାତ୍ମିକା ସ୍ୱୟଂ ମହାଲକ୍ଷ୍ମୀ। କମଳାତ୍ମିକା ଯାହା, ସେ ହେଉଛନ୍ତି ମହାଲକ୍ଷ୍ମୀ ସେୟା, ଯାହାର ବୀଜାକ୍ଷରୀ ମନ୍ତ୍ର ହେଉଛନ୍ତି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟೈ ନମୋ ନମଃ। ଯୋଉ ମହାଲକ୍ଷ୍ମୀ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତି, ଯୋଉ ମହାଲକ୍ଷ୍ମୀଙ୍କର ପାର କରୁଣାରୁ ଆପଣଙ୍କ ଗୃହରେ ଧନଧାନ୍ୟର ଅଭାବ ରହେ ନାହିଁ, ସେ ବିଦ୍ୟା ପାଇଛନ୍ତି କୋଉଠୁ ନା ସ୍ୱୟଂ ଇଏ ଦଶମହାବିଦ୍ୟାର ଦଶମ ଦେବୀ ମା କମଳାତ୍ମିକା ଏଇ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା ଆଉ ସାଧନା କରିଥିବାରୁ ଅପୂର୍ବ ଭାବରେ ଏ ବିଦ୍ୟାର ଫଳ ମା ତାଙ୍କୁ ଆଶୀର୍ବାଦ ସ୍ୱରୂପରେ ଦେଇଛନ୍ତି। ତେଣୁ ଇଏ ସ୍ୱୟଂ ଶଙ୍କରଙ୍କର ଶକ୍ତି ତ୍ରିପୁରା ସୁନ୍ଦରୀ। ଆଉ କ'ଣ, ଇଏ ଯୋଉ ତ୍ରିପୁରା ସୁନ୍ଦରୀ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମା ଲକ୍ଷ୍ମୀ, ପାର୍ବତୀ ଆଉ ସରସ୍ୱତୀଙ୍କର ଏ ମିଳନର ରୂପ। ଦେବୀଙ୍କର ଶାନ୍ତ ମୁଦ୍ରାରେ ଦେବୀ ଆମେ କେମିତି ଜାଣିବା ହେଉଛନ୍ତି ତ୍ରିପୁରା ସୁନ୍ଦରୀ? ଇଏ ଶାନ୍ତ ମୁଦ୍ରାରେ ମହାଦେବଙ୍କର ନାଭି କମଳରୁ ବାହାରିଥିବା କମଳ ପୁଷ୍ପ ଉପରେ ବିରାଜମାନ। ମାର ଆସନକୁ ସ୍ୱୟଂ ତୁ କ'ଣ କରିଛନ୍ତି ନା ବ୍ରହ୍ମା ଆଉ ବିଷ୍ଣୁ, ଯମରାଜ, ମହାଦେବ ନିଜ ମଥା ଉପରେ ରଖିଛନ୍ତି। ମାଲୋ, ତୋ ପାଦପଦ୍ମ, ତୋ ଆସନ ଆମରି ମଥା ଉପରେ ଥାଉ। ଏ ଦେବୀ ହେଉଛନ୍ତି ଚତୁର୍ଭୁଜା। ଗୋଟିଏ ହାତରେ ଅଙ୍କୁଶ, ଗୋଟିଏ ହାତରେ ପାଶ ଆଉ ଧନୁଷ ଆଉ ବାଣ। ଇଏ ତ୍ରିନେତ୍ରା ଆଉ ଅଧା ଚନ୍ଦ୍ରମା ମାଙ୍କର ମସ୍ତକରେ ବିରାଜମାନ ପାଉଛନ୍ତି। ଇଏ ମାଙ୍କ କଥା ଆଉ ଗାଥାକୁ ଆମେ ଯଦି ଆଜି ଜାଣିପାରୁଛେ, ତେବେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଆମେ ସେଇ ମହର୍ଷି ପରଶୁରାମଙ୍କର ଶିଷ୍ୟ ସୁମେଧା ଋଷିଙ୍କ ଦ୍ୱାରା ରଚିତ ତ୍ରିପୁରା ରହସ୍ୟମ ନାମକ ଏକ ଗ୍ରନ୍ଥ, ଯୋଉ ଗ୍ରନ୍ଥରେ ମାଙ୍କର ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ସେ ମାଙ୍କର ଉତ୍ପତ୍ତି ବିଷୟରେ। ଏ ଗ୍ରନ୍ଥରେ ପରଶୁରାମ, ଦତ୍ତାତ୍ରେୟ, ହୟଗ୍ରୀବ, ଅଗସ୍ତ୍ୟ ମୁନିଙ୍କ ମାଧ୍ୟମରେ ଭଗବତୀ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛନ୍ତି। କଥା ସେ ଗ୍ରନ୍ଥ ପ୍ରମାଣ କରନ୍ତି, ସେଦିନ କାମଦେବ ଯୋଉ କାମନା ବାସନାରେ ଜର୍ଜରିତ ହେଇ ମହାଦେବଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ମହାଦେବଙ୍କ ଉପରେ କାମ ବାଣ ପ୍ରୟୋଗ କରିବାକୁ ଉଦ୍ୟତ ଏବଂ ମହାଦେବ ଅତ୍ୟନ୍ତ କ୍ରୋଧ। ସେ ମହାଦେବ କୋପେ ବର, ପୁଣି ତପେ ମଧ୍ୟ ବର। କୋପରେ ବର ଦେଇ ଦିଅନ୍ତି, ତପରେ ମଧ୍ୟ ବର ଦେଇ ଦିଅନ୍ତି। ଯାହାଠାରୁ କାମ, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ସତ୍ୟ, ହିଂସା, ଅହିଂସା, ନ୍ୟାୟ, ଅନ୍ୟାୟ ଯାହାଠାରୁ ସୃଷ୍ଟି, ଇଏ ତାଙ୍କୁ ପୁଣି ଇଏ କ'ଣ କାମଦେବଙ୍କର ବାଣ? ଯୋଉ ମହାଦେବଙ୍କର ମହିମା ମଣ୍ଡିତ କରିବାକୁ ଯାଇ ସେଦିନ ଶଙ୍କରାଚାର୍ଯ୍ୟ ମହାଦେବଙ୍କ ଚରଣାବନ୍ଦନ କରିଲେ। ହେ ମହାଦେବ, ଆପଣ କିଏ? ଆପଣ ହେଉଛନ୍ତି ଯସ୍ୟାଙ୍କେ ଚ ବିବାତି ଭୂଧର ସୁତା ଦେବ ପଗା ମସ୍ତକେ ଭାଲେ ଭାଲ ବିଦୂର ଗଲେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାମ ସ୍ୱୟଂ ଭୂତି ବିଭୂଷଣ ସୁରବରಂ ସର୍ବାଧିପୋ ସର୍ବଦାಂ ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାಂ। ଯିଏ ସଦା ସର୍ବଦା ଯୋଗୀ, ଯିଏ ସଦା ସର୍ବଦା ମହାପ୍ରଭୁଙ୍କର ନାମ ବ୍ରହ୍ମରେ ଲୀନ, ଯୋଉ ଶଙ୍କରଙ୍କୁ ଦେଖିଲେ ସତ୍ୟ ଶାନ୍ତି ଦୟା କ୍ଷମା ଆପେ ଆପେ ଜାଗ୍ରତ ହୁଏ, ଯୋଉ ଶଙ୍କରଙ୍କର ପାଦ ସେବା କରୁଛନ୍ତି ଷଡ଼ରିପୁମାନେ, ଯୋଉ ଶଙ୍କରଙ୍କର ଆବିର୍ଭୂତ ଦ୍ୱାରା ପୂର୍ଣ୍ଣ ଜ୍ୟୋତିର୍ଲିଙ୍ଗରେ ଏ ସାରା ସଂସାର ପ୍ରକମ୍ପିତ ହେଲା, ଯୋଉ ଶଙ୍କର ହେଉଛନ୍ତି ସମସ୍ତଙ୍କର ଗୁରୁ, ସେ ଶଙ୍କରଙ୍କ ପାଖରେ ଇଏ କାମଦେବଙ୍କର ଇଏ କାମବାଣ କ'ଣ ବା କରିପାରିବ? ମହାପ୍ରଭୁଙ୍କର ତ୍ରିନୟନ କ୍ରୋଧ ରୂପକ ଏ ଯୋଉ ତ୍ରିନୟନର ଅପୂର୍ବ ଭାବରେ ପ୍ରଜ୍ୱଳିତ ଅଗ୍ନିର ଜ୍ୱାଳାରେ କାମଦେବ ଭସ୍ମ ହେଇଗଲେ, କାମଦେବ ଭସ୍ମ ହେଇଗଲେ। ଏ କଥା ତ ଅନେକ, କାମଦେବ ଭସ୍ମବାର ଆହୁରି ଅନେକ କଥା ପୁରାଣ କଥା ରହିଛନ୍ତି, କିନ୍ତୁ ଏପଟେ ସମୟ ତ ଅଳ୍ପ, କିନ୍ତୁ ସମୟ ସପକ୍ଷରେ ବର୍ଣ୍ଣନା କରିବାକୁ ଯାଇ ଆମେ ସ୍ୱଳ୍ପ ମାତ୍ରାରେ ବର୍ଣ୍ଣନା କରୁଛୁ। କାମଦେବ ଭସ୍ମ ହେଲେ। କାମଦେବ ଭସ୍ମ ହେଲା ପରେ ସେ ଯୋଉ ପାଉଁଶ ରହିଲା, ସେ ପାଉଁଶ ଦ୍ୱାରା ମା ଭଗବତୀ ପାର୍ବତୀ ରାଣୀ କ'ଣ କରୁଛନ୍ତି? ଭଗବତୀ ରାଣୀ ପାର୍ବତୀ ରାଣୀ ଯେପରି ହରିଦ୍ରା ମାଧ୍ୟମରେ ଗଣପତିଙ୍କୁ ନିର୍ମାଣ କରିଥିଲେ, ପ୍ରାଣ ପ୍ରତିଷ୍ଠା କରିଥିଲେ, ଆଜି ସେଇ ମା ଜଗଦମ୍ବା ଆହୁରି ଏକ ମନ ବଳେଇଛନ୍ତି ନା, ସେ ଗଣପତିଙ୍କ ପରି, ଗଣପତି ହେଉଛି ଗେହ୍ଲାର ନନ୍ଦନ, ତାଙ୍କ ସହିତ ଟିକେ ଇଏ ଖେଳିବ, କ୍ରୀଡ଼ା କରିବ, ସମୟ ବିତେଇବା ପାଇଁ ଆଉ ଏକ ଏଇ ଭସ୍ମ ମାଧ୍ୟମରେ ତାକୁ ପୁତଳ କରି କ'ଣ କରିଛନ୍ତି? ସେଇ ଗଣେଶଙ୍କ ପରି ଏକ ଶରୀର ନିର୍ମାଣ କରିଲେ। ଗଣେଶଙ୍କୁ ଯେପରି ହଳଦୀ ମାଧ୍ୟମ ନିର୍ମାଣ କରିଥିଲେ, ଏଠି କେବଳ ବିଲକ୍ଷଣ ଦେଖାଯାଏ, ଇଏ କାମଦେବଙ୍କର ଭସ୍ମ ଦ୍ୱାରା ଏକ ପୁତଳ ବା ଶରୀର ନିର୍ମାଣ କରିଲେ ଏବଂ ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ବିନମ୍ର ଭାବରେ ନିବେଦନ କରିଲେ, ଏ ପୁତ୍ତଳିରେ ପ୍ରାଣ ପ୍ରତିଷ୍ଠା ଭଗବାନ ଅର୍ପଣ କରନ୍ତୁ। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଆପଣ ହେଉଛନ୍ତି ଭାଗ୍ୟଦାୟକ, ଆପଣ ହେଉଛନ୍ତି ପ୍ରାଣର ଦାତା। ଭଗବାନ କ'ଣ କରିବେ ନା, ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ପତ୍ନୀର ଧର୍ମ ଏଇଆ। ଯଦି ପତ୍ନୀର ଧର୍ମ ହେଉଛି ଏଇଆ, ପତନାତିଥି ପତ୍ନୀ ପତିକୁ ସବୁବେଳ ପାଇଁ ଉଦ୍ଧାର କରିବ, ପତି କଥା କରେଇବ, ପତିକୁ ପରମେଶ୍ୱର ବୋଲି ଭାବିବ। ପତିର ମଧ୍ୟ ଦାୟିତ୍ୱ, କାରଣ ଆଙ୍କ ପରିବାର ଏତେ କ'ଣ ଉଚ୍ଛୃଙ୍ଖଳିତ ପରିବାର ନୁହେଁ। ଆଙ୍କ ପରିବାରରୁ ଶିକ୍ଷା ମିଳିଥାଏ। ଆଙ୍କ ପରିବାରରେ ବୈରୀ ଭାବ ନାହିଁ, ଆଙ୍କ ପରିବାରରେ ସଦା ସର୍ବଦା ମିତ୍ରତା ଭାବ। କାହିଁକି ନା ଆପଣଙ୍କର ଶିବଙ୍କର ଗଳାରେ ହେଉଛନ୍ତି ସର୍ପ, କିନ୍ତୁ ଆପଣଙ୍କର ପୁତ୍ରର ପାଖରେ ଅଛନ୍ତି କିଏ ନା କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର। ତେଣୁ ସର୍ପ ଆଉ ମୟୂର। ଏପଟେ କ'ଣ ନା ଶିବଙ୍କର ବାହନ ହେଉଛନ୍ତି ବୃଷଭ, ଆଉ ମା ପାର୍ବତୀ ରାଣୀଙ୍କର ବାହନ ହେଉଛନ୍ତି ସିଂହ। ବୃଷଭ ସିଂହ ଭିତରେ କେବେ ପାଟି ହେବା ଦେଖିଛନ୍ତି?
ଏହିପରିକା ନ୍ୟାୟକୁ ଅନେକ କ୍ଷେତ୍ରରେ ବିଚାର କରିବାକୁ ଗଲେ ଶିବଙ୍କ ପରିବାରରୁ ଆମେ କ'ଣ ଶିଖିଥାଉ ନା ବସୁଧୈବ କୁଟୁମ୍ବକମ୍ ନୀତିକୁ ଆମେ ଶିଖିଥାଉ ନା। ତେଣୁ ଆଜି ସେଇ ନ୍ୟାୟରେ ମହାପ୍ରଭୁ ମଧ୍ୟ ପତିର ଧର୍ମ କରୁଛନ୍ତି, ପତ୍ନୀର କଥାକୁ। କାରଣ ପତ୍ନୀ ହେଉଛି ମନ୍ତ୍ରୀ, ପତ୍ନୀ ହେଉଛି ବିଦ୍ୟାଦାତ୍ରୀ, ପତ୍ନୀ ହେଉଛି କ'ଣ କରିବ ନା ଅନେକ ବିପଦରୁ ଆପଣଙ୍କୁ ମୁକ୍ତି ଦେବ, ଆପଣଙ୍କୁ ମନ୍ତ୍ରୀ ତୁଲ୍ୟ ସହଯୋଗ କରିବ। ତେଣୁ ପତ୍ନୀ କଥାକୁ ମାନିବେ। ଘରର ଆମର ସ୍ତ୍ରୀ, ଆମର ଧର୍ମପତ୍ନୀ, ସେ କେବଳ ଯେ ଘର କାମ କରିବ ତାହା ନୁହେଁ। ଆପଣ ଥରେ ଯାଇ ଘର କାମ କରନ୍ତୁ ତ ଦେଖିବେ, ଗୋଟିଏ ଦିନ ଆପଣଙ୍କୁ ଦାୟିତ୍ୱ ଦିଆଯିବ, ଆପଣ କହିବେ ମୁଁ ଯାଉଛି ଯାଉଛି, ଆଉ ଘରେ ରହିବି ନାହିଁ। କିନ୍ତୁ ପତ୍ନୀ ହେଉଛି ଏଇଭଳିଆ ସମସ୍ତ ଦୁଃଖ କଷ୍ଟ ସହି ପତି ପରମେଶ୍ୱରଙ୍କ କଥାକୁ ଯେ ମାନିଥାଏ ସେ ହେଉଛି ପତ୍ନୀ। ଯେଉଁ ମହାପ୍ରଭୁ ଶଙ୍କରଙ୍କର ଅପୂର୍ବ ଭାବର ପ୍ରାଣ ପ୍ରତିଷ୍ଠା ସ୍ୱରୂପ କେନ୍ଦ୍ର ମାଧ୍ୟମରେ ଏ ମା ପାର୍ବତୀଙ୍କର ଏଇ ଯେଉଁ ନିର୍ମାଣ କରିଥିଲେ ବା ପୁତ୍ତଳିକା ନିର୍ମାଣ କରିଥିଲେ, ତା ଦେହରେ ଭଗବାନ ସ୍ୱୟଂ ପ୍ରାଣ ପ୍ରତିଷ୍ଠା ଦେଲେ। କିନ୍ତୁ ଇଏ ଭଗବାନଙ୍କର ତମଗୁଣ ସମ୍ପନ୍ନ ହେତୁ ତା ଦେହରେ ଯେଉଁ ଆପଣଙ୍କର ଅଣୁ ଥିଲା ସେ କ'ଣ ହେଲେ ନା ଆଉ ଦେବତା କୂଳ ହେଇପାରିଲାନି, ରାକ୍ଷସ ଜନ୍ମ ନେଲେ। ରାକ୍ଷସ ଅଂଶ ଆସିଲା, ନାମ ହେଲା କ'ଣ ନା ମାଣିକେଶ୍ୱର। ଏ ମାଣିକେଶ୍ୱର କ'ଣ କରିବ? ଯେତେ ଭଲ ଜାଗାରେ ଥିଲେ ହେବ କ'ଣ ନା ଅସୁର ପ୍ରଭାବ ପଡ଼ିଲା। ଅସୁର ପ୍ରଭାବରେ ପ୍ରକମ୍ପି ବେଳକୁ ବେଳ ବେଳକୁ ବେଳ ବୟସ ବଢ଼ିଲା। ବୟସ ବଢ଼ୁ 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 କ'ଣ ହେଲା ନା କ'ଣ କଲେ ନା ଇଏ ଗଣେଶଙ୍କ ସହିତ ଖେଳିବେ କ'ଣ, ଗଣେଶଙ୍କ ସହିତ ଲଢ଼େଇ ହେଲା। ବେଳକୁ ବେଳ କାର୍ତ୍ତିକଙ୍କ ସହିତ ମଧ୍ୟ ଲଢ଼େଇ ହେଲା। ଲଢ଼େଇ ହେଲା ପରେ ଇଏ ଗଲା ବାଲ୍ୟ ଅବସ୍ଥା, ଯୌବନ ଆସି ପହଞ୍ଚନ୍ତି। ଇଏ ଯୌବନ ଅବସ୍ଥାରେ ଉନ୍ମାଦତା ଛାଡ଼ି ସେ କ'ଣ କରୁଛନ୍ତି ନା ତପସ୍ୟା କରୁଛନ୍ତି ଗଙ୍ଗା ତଟରେ 10,000 ବର୍ଷ। କିପରି ଭାବେ ରାଜଗାଦିରେ ବସିବେ, ଐଶ୍ୱର୍ଯ୍ୟ ପାଇବେ, ଆଉ ଇନ୍ଦ୍ର ରାଜସିଂହାସନ କେମିତି ଜୟ କରିବେ। 10,000 ବର୍ଷ ତପସ୍ୟା କରିଲେ, କାହାକୁ ନାହିଁ ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କର ପ୍ରସନ୍ନ ହେଲେ, ବର ଦେବାକୁ ଯାଆନ୍ତେ, କ'ଣ ବର ମାଗୁଛ ମାଗ। କହିଲେ ପ୍ରଭୁ ମତେ ଆଜୀବନ ମୋର ମରଣ କେବେ ହବ ନାହିଁ। କହିଲେ ବାପା ମୋ ପାଖରେ ଏ ପାୱାର ନାହିଁ। ପଳେଇଲେ। ଇଏ ଥମିବା ପିଲା ନୁହେଁ, ଆହୁରି ତପସ୍ୟା କରିଲେ, 1 ଲକ୍ଷ ବର୍ଷ ତପସ୍ୟା କରିଲେ। ମହାପ୍ରଭୁଙ୍କର ଆସନ ଟଳମଳ ହେଲା, ଇନ୍ଦ୍ର ଆସନ ଟଳମଳ ହେଲା। କ'ଣ କରିବେ? ମହାପ୍ରଭୁ ହେଉଛନ୍ତି ଆଶୁତୋଷ, ଅକର୍ମ କର୍ମଦାୟକ, ଭକ୍ତର ଗୁହାରି ସଦା ସର୍ବଦା ଶୁଣନ୍ତି ଆଉ ଧ୍ୟାନ ମଧ୍ୟ ଦିଅନ୍ତି। ଆପଣଙ୍କର ଯେତେବେଳେ 1 ଲକ୍ଷ ବର୍ଷ ତପସ୍ୟା କରୁଛନ୍ତି, ପରେ ଏଇ 1 ଲକ୍ଷ ବର୍ଷ ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି ମହାପ୍ରଭୁ ଶଙ୍କର। ଆଉ ଏଇ ଅସୁର ରାଜ ଦୈତ୍ୟକୁ କ'ଣ କରିଛନ୍ତି? ଅକମ୍ପ ବର ପ୍ରଦାନ କରିଛନ୍ତି। କହିଛନ୍ତି କ'ଣ ନା ତୁ ମାନବ, ଦାନବ, ଯକ୍ଷ, ଗନ୍ଧର୍ବ, ଅସ୍ତ୍ର ଶସ୍ତ୍ର ତତେ କେହି ମାରିପାରିବେ ନାହିଁ। ବର ଦେଇଦେଲେ, କିନ୍ତୁ ଅମର ବର ଦେଇନାହାନ୍ତି। ଯେତେବେଳେ ଏ ବର ଦିଅନ୍ତେ, ଅସୁର କି ଆଉ ମାନେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲା। ଇନ୍ଦ୍ର ଆସନ କେମିତି ଜୟ କରିବ ତାର ରହିଲା ମୁଖ୍ୟ ଦାୟିତ୍ୱ। ସଂଗ୍ରାମ ହେଲା ଘୋର ସଂଗ୍ରାମ। ଲୋଲୁପ ଦୃଷ୍ଟି ପଡ଼ିଲା ଇନ୍ଦ୍ରଙ୍କ ପତ୍ନୀ ଇନ୍ଦ୍ରାଣୀଙ୍କ ଉପରେ, ଆଉ ଇନ୍ଦ୍ରାଣୀଙ୍କୁ ମଧ୍ୟ ପ୍ରହାର କରନ୍ତେ, ଇନ୍ଦ୍ର ଆସନ ସହିତ ଇନ୍ଦ୍ରାଣୀକୁ ନେବାକୁ ଉଦ୍ୟତ ହୁଅନ୍ତେ। ଇନ୍ଦ୍ରାଣୀ ଲୁଚି କରି ପହଞ୍ଚିଛନ୍ତି କୋଉଠି ନା କୈଳାସ ପର୍ବତରେ ମା ପାର୍ବତୀଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ସମସ୍ତ ଦେବକୁଳ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ହେ ମହାପ୍ରଭୁ ଆପଣ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଶିବ ବର ଦେଇଛନ୍ତି, ଯୁଦ୍ଧ କରିପାରିବେ ନାହିଁ। କୈଳାସ ପର୍ବତ ଉପରକୁ ଆକ୍ରମଣ କରନ୍ତେ ଏ ଦୈତ୍ୟ, ସ୍ୱୟଂ ମା ପାର୍ବତୀ କହୁଛନ୍ତି ତୁ ଭଣ୍ଡଟାରେ। ତେଣୁ ମା ପାର୍ବତୀଙ୍କ କଥାରେ ନାମ ହେଲା ଭଣ୍ଡାସୁର। ମା ପାର୍ବତୀ ରାଣୀ ଠାକୁରାଣୀ କି। ଭଣ୍ଡାସୁର କ'ଣ କରିଥିଲେ ନା 100 ବ୍ରହ୍ମାଣ୍ଡ ପର ଅଧିକାର କରିଥିଲେ। ପରେ ତାରକାସୁରଙ୍କର କନ୍ୟା ଏ ଭଣ୍ଡାସୁରକୁ ବିବାହ କରିଲେ। ଆହୁରି 5 ବ୍ରହ୍ମାଣ୍ଡକୁ ଯୌତୁକ ଆକାରରେ ଦେଲେ, ଯାହା ଜୟ କରିଥିଲେ। 100ରେ 5 ମିଶିଲା 105, ଅର୍ଥାତ୍ ମିଶେଇ ଦିଅନ୍ତୁ 5 1 6। ଷଡ଼ରିପୁ ଜାଗ୍ରତ ହେଲେ। ଏଥର ବର୍ତ୍ତମାନ କ'ଣ କରନ୍ତି? ସମୂଳେ ନଷ୍ଟ ହେବ। ବେଶୀ ଉତ୍ପାତ ହେଲେ କ'ଣ ହୁଏ? ବିନାଶ ଆସେ। ତେଣୁ ବିନାଶ ସମୟ ଆସି ଭଣ୍ଡାସୁରର ପଞ୍ଚନ୍ତି। ଦେବତାମାନେ ତ୍ରାହି ତ୍ରାହି ଚିତ୍କାର କରି ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି? ବ୍ରହ୍ମା ମୁରାରୀ ବ୍ରହ୍ମା ମୁରାରୀ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଲ ଭାସିତ ଶୋଭିତ ଲିଙ୍ଗ ନିର୍ମଲ ଭାସିତ ଶୋଭିତ ଲିଙ୍ଗ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ ତତ ପ୍ରଣମାମି ସଦା ତତ ପ୍ରଣମାମି ସଦା ଶିବଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ ତତ ପ୍ରଣମାମି ସଦା
ଶିବଲିଙ୍ଗମ ଶିବଲିଙ୍ଗମ।
ବୋଲିଏ ଶଙ୍କର ଭଗବାନ କି ଏଇଠି ପାର୍ବତୀ ରାଣୀ ଅପୂର୍ବ ଭାବରେ, ଯିଏ ବ୍ରହ୍ମାଣ୍ଡର ସୁନ୍ଦରୀ, ଇଏ ପାର୍ବତୀ ରାଣୀ ଦଶମହାବିଦ୍ୟାରେ ଭଣ୍ଡାସୁରକୁ ବଦ୍ଧ କରିବା ପାଇଁ ଯଜ୍ଞର ଆୟୋଜନ କରିଲେ।
ଜୟ।
ଯଜ୍ଞରେ ଯେଉଁ ପୂର୍ଣ୍ଣାହୁତି ହେଲା ବ୍ରହ୍ମାଙ୍କ ଦ୍ୱାରା, ସେ ପୂର୍ଣ୍ଣାହୁତିରୁ ସୃଷ୍ଟି ହେଲେ କିଏ ନା ଏ ତ୍ରିପୁରା ସୁନ୍ଦରୀ। ଏ ତ୍ରିପୁରା ସୁନ୍ଦରୀ ସୃଷ୍ଟି ହେଇଛନ୍ତି। ସମସ୍ତେ ପ୍ରଣାମ କରୁଛନ୍ତି, ମା ପ୍ରସନ୍ନ ହେଉଛନ୍ତି। ତତ୍ପରେ ମା ନିଜେ କ'ଣ କରୁଛନ୍ତି ନା ଭଣ୍ଡାସୁର ସହିତ ଯୁଦ୍ଧ କରି ଭଣ୍ଡାସୁରକୁ ପରାସ୍ତ କରି ଦେବତାମାନଙ୍କୁ ରକ୍ଷା କରୁଛନ୍ତି। ହେଉଛନ୍ତି ତ୍ରିପୁରା ସୁନ୍ଦରୀ ମାତା। ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିରାମ ଦେବା ଏବଂ ମହାମାୟୀଙ୍କର ଚରଣରେ ଶରଣ ପଶିବା।